ଅନୁଗୁଳ ସହରମୁହାଁ ହାତୀପଲ। ରାସ୍ତା ଉପରେ ହାତୀପଲଙ୍କୁ ଦେଖିବାକୁ ମିଳିଛି। ଗାଁ ମୁହାଁ ହେଉଛନ୍ତି ହାତୀପଲ। ଅନୁଗୁଳ ସହର ନିକଟ ଶାବଳଭଙ୍ଗା ଗାଁରେ 40ଟି ହାତୀପଲଙ୍କର ଉପଦ୍ରବ।
ୟା କୁକୁରକୁ ଦେଖିଲେ ତ ହେବେ ଆଉ। ଏଇ ସେ ଦୌଡ଼ି
ଗାଁ ମଝିରେ ବୁଲୁଛନ୍ତି, ଫସଲ ଖାଇବା ସହିତ ନଷ୍ଟ ମଧ୍ୟ କରୁଛନ୍ତି।
ସେ ଜଗିବ ଆଉ।
ବାଳକଟା, ସରଧାପୁର, ଶାବଳଭଙ୍ଗା ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଭିଡିଓ କଲ୍ କଲେ ଦେଖିବୁ ହାତୀ। ଆଉ ଭିଡିଓ କଲ୍ କଲାଣି ନଥିବ।
ସକାଳୁ ସକାଳୁ ହାତୀପଲ ଜନବସତି ଆଡ଼କୁ ମାଡ଼ି ଆସିଥିବା ବେଳେ ପ୍ରାୟ 3 ଘଣ୍ଟା କାଳ ଲୋକମାନେ ଘରୁ ବାହାରକୁ ବାହାରି ପାରିନଥିଲେ। ହାତୀଙ୍କର ଗତିବିଧି ନେଇ ବନ ବିଭାଗ କୌଣସି ସୂଚନା ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
27ଟା ମୁଁ ଗଣିଛି, ମୁଁ ପୁରା ଗଣିଥିଲି।
ଯୋଡ଼ାରେ ମଧ୍ୟ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି। ଗତକାଲି ରାତି ପ୍ରାୟ 2ଟା ବେଳେ 10 ଟିକିଆ ହାତୀପଲ ଚମ୍ପୁଆ କ୍ଲବ ମଙ୍ଗଳପୁର ଗାଁ ଭିତରକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ ହାତୀ ଭୟରେ ଜୀବନ ବଞ୍ଚାଇବା ପାଇଁ ଲୋକେ ଘରୁ ବାହାରି ଦୌଡ଼ି ପଳାଇଥିଲେ। ବାରମ୍ବାର ଏ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି, ହେଲେ ବନ ବିଭାଗ ଏଥିପାଇଁ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।